13 ଲକ୍ଷ ଟଙ୍କାର ଜାଲ ନୋଟ୍। ଯାଜପୁର ଟାଉନ ଥାନା ସନ୍ଥ ମହାଦେବ ଗାଁର ଏକ ଭଡ଼ା ଘରୁ 13,17,500 ଟଙ୍କାର ଜାଲ ନୋଟ୍ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଯୁବକ ହେଉଛନ୍ତି ଚନ୍ଦ୍ରମଣି ବଳ। ତାଙ୍କ ଘର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ। ଜାଲ ନୋଟ୍ ସହ ପ୍ରିଣ୍ଟର ମେସିନ୍ ମଧ୍ୟ ଜବତ ହୋଇଛି। ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁଠିକି ଲମ୍ବିଛି, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ଜାଲ ନୋଟ୍ କାରବାରର ଚେର କେଉଁଠୁ କେଉଁ ଯାଏ ଲମ୍ବିଛି ଏବଂ ଯାଜପୁର ସନ୍ଥ ମାଧବର ଏକ ଭଡ଼ା ଘରୁ ନକଲି ନୋଟ୍ ସହ ପ୍ରିଣ୍ଟିଂ ମେସିନ୍ ଜବତ ହୋଇଛି। ଜଣେ ଗିରଫ ହୋଇଛନ୍ତି। 13 ଲକ୍ଷ ଟଙ୍କାରୁ ଅଧିକ ଜାଲ ନୋଟ୍ ବି ଜବତ ହୋଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପ୍ରିଣ୍ଟିଂ ମେସିନ୍ ବି ସେଠାରୁ ଜବତ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ପ୍ରାଥମିକ ସ୍ତରରେ କ'ଣ ସୂଚନା ଦେଉଛି ପୋଲିସ?
ଏଇ ଘରେ ଚାଲିଥିଲା ଜାଲ ନୋଟ କାରବାର। ଯାଜପୁର ପୋଲିସ ଆଜିକର ଯୋଉ ରହିଛି, ଏଠି ଜଣେ ବ୍ୟକ୍ତି ଅଛନ୍ତି ଯିଏ ମଙ୍ଗଳପୁର ଥାନା କାଟିଆ ଅଞ୍ଚଳର ଚନ୍ଦ୍ରମଣି ବଳ ଯିଏ ଅଛନ୍ତି, ସେ ତାଙ୍କଠୁ ଆଜି 13,17,500 ଟଙ୍କା ମଧ୍ୟ ଯାଜପୁର ପୋଲିସ ଆଜି ଜବତ କରିଛି। ଏବଂ ଯାହା ଅଛି ତାଙ୍କ ପାଖରେ ବିଭିନ୍ନ ପ୍ରକାର ପାଖାପାଖି 22ଟି ଉପକରଣ ଯାହା ରହିଛି, ପୋଲିସ ଚଢଉ କରିକି ଜବତ କରିଛି। ଏ ନେଇ ମଧ୍ୟ ସବିଶେଷ ମଧ୍ୟ ସୂଚନା ଦେବେ ଯାଜପୁର ଏସପି। ଦିନ ଅପରାହ୍ନରେ ଆଜି ସୂଚନା ଦେବେ, ପ୍ରେସ୍ ସାମ୍ବାଦିକ ସମ୍ମିଳନୀ ଭାବରେ ସବିଶେଷ ସୂଚନା ଦେବେ। ଯାହା ଆମ ପାଖରେ ସୂଚନା ରହିଛି, ଯୋଉ ରହିଛନ୍ତି ଅଭିଯୁକ୍ତ ପାଖାପାଖି ଏଇ ଜାଗାରେ ବର୍ତ୍ତମାନ ଜାଲ ନୋଟ ଛପାଇ ସୁଦୂର ଆନ୍ଧ୍ରପ୍ରଦେଶକୁ ଚାଲାଣ କରୁଥିଲେ ଏବଂ ସେଠାରେ ମଧ୍ୟ ଚାଲିଥିବା ତାଙ୍କର ଚେର ଯାହା ଲମ୍ବିଛି, ଯାହା ପ୍ରାଥମିକ ସୂଚନା ପାଇଛୁ। ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଆମ ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଏଠି ଯୋଉ ରହିଥିଲେ, କେତେ ଦିନ ହେଲାଣି ଏଠି ରହିଥିଲେ ସେ ବ୍ୟକ୍ତି ଜଣକ, କଣ ରହିଛନ୍ତି, ଆପଣ ଆଗରୁ କେବେ ଦେଖିଛନ୍ତି ତାଙ୍କୁ?
ଆମେ ତାଙ୍କୁ କେବେ ଦେଖିନି, ସେ 3 ମାସ ହେଲା ଏଠି ରହିଛନ୍ତି।
ଏଠାରେ ଯୋଉ ଛପା ହଉଥିଲା ବୋଲି ଆମେ ସୂଚନା ପାଇଛୁ, ଆପଣ କିଛି ଆଗରୁ ଖବର ଥିଲା କି ଏପଟ କାରବାର ହଉଥିଲା ବୋଲି?
କିଛି ଖବର ଆମେ ଜାଣିନୁ। ଘର ଭିତରେ ସେ ତାଙ୍କର ରହିକି କଣ କରୁଥିଲେ, ଯିବା ଆସିବା କରୁଥିଲେ। ଆଉ କାଲି ଆମେ ଜାଣିଲୁ ଯେ ଆରେଷ୍ଟ ହେଲା ପରେ ଯେ ସେ ଆରେଷ୍ଟ ହେଇଛନ୍ତି। ଆଜି ସକାଳୁ ନ୍ୟୁଜ୍ ଦେଖିକି ଆମେ ଜାଣିଲୁ ଯେ ଏରକମ ଜାଲ ନୋଟ ତାଙ୍କ ପାଖରୁ ବାହାରିଛି।
ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ପାଖ ପଡୋଶୀ ମାନଙ୍କୁ ମଧ୍ୟ କାନକୁ କାନ ଖବର ନେଉଥିଲେ। କଣ କହିବେ, ଏଠାରେ ଆପଣ ଯୋଉ ଦେଖିଥିଲେ ଯୋଉ ଚନ୍ଦ୍ରମଣି ବାବୁ ଦୀର୍ଘ 3 ମାସ ହେଲାଣି, ଆପଣ ଆଗରୁ ତାଙ୍କ ବିଷୟରେ କିଛି ଜାଣିଥିଲେ, ସୂଚନା ପାଇଥିଲେ?
ଦେଖି ଜାଣିଲୁ, ଏମିତି ସବୁ କାରବାର ବୋଲି ଜାଣିନଥିଲୁ। ଆମେ ତ ଏଇ କାଲି ହିଁ ଜାଣିଲୁ, ଯାହା ନ୍ୟୁଜ୍ ଆସିଲା, ଏମିତି ଖବର ମିଳିଲା।
ଆପଣ ଦେଖିଥିଲେ କି ଘରକୁ ବାରମ୍ବାର ବାହାରୁ କୋଉଠୁ ଗାଡି ଆସିବାର କିମ୍ବା ଯିବାର କିମ୍ବା କୌଣସି?
ନାଇଁ, ଆମେ ସେ ବିଷୟରେ କିଛି ଦେଖିନୁ। ଗାଡି ଆସିବାର ଖାଲି ଯାହା ଯାଆନ୍ତି, ଆମର ସେ ପାଖ ଦୋକାନ ଅଛି ଗୋଟେ, ସେଠି ଯାଆନ୍ତି, ବୁଲାବୁଲି କରନ୍ତି। ମଝିରେ ତାଙ୍କ ଆକ୍ସିଡେଣ୍ଟ ହେଇଥିଲା, ଆମେ ଖାଲି ଯାହା ଶୁଣିଥିଲୁ ସେଇଆ। ଆଉ ଏ ବିଷୟରେ କିଛି ଆମେ ନଲେଜ ହିଁ ନାହିଁ। କେମିତି କାରବାର ଚାଲୁଥିଲା କି ପଇସା କାରବାର କିଛି ଧାରଣା ନାହିଁ। ଏଠି କେହି ରହୁନାହାନ୍ତି, ମାଲିକ ବି ରହୁନି, ଘର ଭଡ଼ା ଯାହା ସେ ସିଙ୍ଗଲ ହିଁ ରହୁଥିଲେ।
ଶୁଣୁଥିଲେ ଆମେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ଯେଉଁଭଳି ଭାବରେ ଏଇ ଯୋଉ ଘରଟି ରହିଛି, ଘରଟିର ମାଲିକ ସୁଦୂର ଭୁବନେଶ୍ୱରରେ ରହୁଛନ୍ତି, ମାତ୍ର ଏ ଘରରେ କୌଣସି ଲୋକ ନଥିବେ, ଇଏ କେବଳ ଚନ୍ଦ୍ରମଣି ବାବୁ ଯିଏ ଅଛନ୍ତି ସେ ଭଡା ଆକାରରେ ନେଇଥିଲେ। ଏବଂ
ଦେବାଶିଷ, ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ କି ସ୍ଥାନୀୟ ଲୋକେ ଏ ବିଷୟରେ କିଛି ଜାଣିନାହାନ୍ତି, ବଡ଼ କଥା ହେଉଛି ଯେ ଜଣଙ୍କୁ ଯୋଉ ଗିରଫ କରାଯାଇଛି ତା ନିକଟରୁ କିଛି ତଥ୍ୟ ବର୍ତ୍ତମାନ ପୋଲିସ ଆଦାୟ କଲାଣି କି? ତା ସହିତ ଆଉ କିଏ କିଏ ଏ କାର୍ଯ୍ୟରେ ଲିପ୍ତ ଥିଲେ ଏବଂ କେଉଁଠୁ କେଉଁଠିକି ଏ ଟଙ୍କା ଗୁଡ଼ିକ ପଠାଯାଉଥିଲା, କିଏ ଏମାନଙ୍କୁ ଅର୍ଡର ଦଉଥିଲା, କିଏ ଘଟଣା ପଛରେ କିଏ ମାଷ୍ଟର ମାଇଣ୍ଡ ଅଛି କି, ଏନେଇ କିଛି ପୋଲିସ ସୂଚନା ଦେଇଛି କି?
ନିଶ୍ଚିତ ଭାବେ କହି ରଖିବି ଦୀପ୍ତି, ଯେଉଁଭଳି ଭାବରେ ପୋଲିସ ଏ ସମସ୍ତ ସୂଚନାକୁ ଆଜି ଅପରାହ୍ନରେ ଏକ ପ୍ରେସ୍ ମିଟ୍ରେ ଜଣାଇବ ଏବଂ ଯାହା ଆମ ପାଖରେ ପ୍ରାଥମିକ ସୂଚନା ରହିଛି, ଏ ଯୋଉ ଅଭିଯୁକ୍ତ ଅଛନ୍ତି ଚନ୍ଦ୍ରମଣି ବଳ, ପୂର୍ବରୁ ଦୁଇ ଦୁଇ ଥର ମଧ୍ୟ ପୋଲିସ ହାତରେ ଧରା ପଡ଼ିଥିଲେ, ଯାହାକି 2017 ମସିହାରେ କାଳିଆପାଣି ଥାନାରେ ଧରା ପଡ଼ିଥିଲେ, ଯିଏକି ସେତେବେଳେ ଜାଲ ନୋଟ କାରବାର କରୁଥିଲେ ଏବଂ 2020 ମସିହାରେ ଯାଜପୁର ରୋଡ ଥାନାରେ ମଧ୍ୟ ଧରା ପଡ଼ିଥିଲେ, ସେଠାରେ ମଧ୍ୟ ସେ ଜାଲ ନୋଟ କାରବାର କରୁଥିଲା ବେଳେ ଧରା ପଡ଼ିଥିଲେ। ଇଏ ରହୁଛି ଆଜି ଯୋଉ ଧରା ପଡ଼ିଛନ୍ତି, ବର୍ତ୍ତମାନ ଏଠାରେ ଜାଲ ନୋଟ ଛପେଇବାରେ ଧରା ପଡ଼ିଥିଲେ, ଯେ ଏଇ ଜାଲ ନୋଟ କାରବାରରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଥିବା ଯାହା ଜଣାପଡୁଛି ଏବଂ ଯାଜପୁର ପୋଲିସ ମଧ୍ୟ ତାଙ୍କୁ ଗିରଫ କରିବା ସହିତ ମଧ୍ୟ ଏଇ ଘଟଣାର ତମାମ ଘଟଣାର ମଧ୍ୟ ତଦନ୍ତ ଜାରି ରଖିଛି। ଯାହା ଆମ ପାଖରେ ସୂଚନା ରହୁଛି, ପୂର୍ବରୁ ମଧ୍ୟ ସେ ଆନ୍ଧ୍ରପ୍ରଦେଶ ଲିଙ୍କରେ ଥିବା ଜଣାପଡୁଛି। ବର୍ତ୍ତମାନ ଯାହା ଆମେ ବିଶେଷ ସୂତ୍ରରୁ ଖବର ପାଇଥିଲୁ, ଏଠାରେ ଟଙ୍କା ଛପାଇ ଏହାକୁ ଆନ୍ଧ୍ରପ୍ରଦେଶକୁ ପଠାଉଥିଲେ ଏବଂ ଆନ୍ଧ୍ରପ୍ରଦେଶ ସହିତ ଯାହା ରହିଛି ଏ ଅଭିଯୁକ୍ତଙ୍କର ଲିଙ୍କ।
ଓକେ, ଯେମିତି ଆନ୍ଧ୍ରପ୍ରଦେଶ ଲିଙ୍କ କଥା ଆପଣ କହୁଛନ୍ତି ଦେବାଶିଷ, ବଡ଼ କଥା ହେଉଛି ଇଏ ଯୋଉ ଯୁବକ ଜଣକ ଗିରଫ ହୋଇଛନ୍ତି, ସ୍ଥାନୀୟ ଅଞ୍ଚଳର କିଛି ଗୋଷ୍ଠୀ ଏମାନଙ୍କୁ ସାହାଯ୍ୟ କରୁଥିଲେ କି? ସ୍ଥାନୀୟ ଅଞ୍ଚଳରେ ୟାଙ୍କର ପତିଆରା କିଭଳି ଭାବରେ ଥିଲା ଏବଂ ସିଏ ଯୋଉ ଘରେ ଇଏ ପ୍ରିଣ୍ଟିଂ ମେସିନ୍ ଚାଲିଥିଲା, ନିହାତି ଭାବରେ ଇଏ ତମାମ ବିଷୟବସ୍ତୁ ରହିଛି, ଯାହାକି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ପୋଲିସ ପକ୍ଷରୁ କ'ଣ ସୂଚନା ଦିଆଯାଉଛି ସାମ୍ବାଦିକ ସମ୍ମିଳନୀ ଜରିଆରେ, ତାକୁ ଅପେକ୍ଷା ନିହାତି ଭାବରେ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।